ଶିକ୍ଷା ପାଇବାର ଅଧିକାର ସମସ୍ତଙ୍କର ଅଛି, ସେ ସାଧାରଣ ମଣିଷର ହେଉ କିମ୍ବା ଗୋଟେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସେହିପରି ଆଗରୁ ମଧ୍ୟ କୋର୍ଟ ଯେପରି କହିଥିଲେ କି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକ ନିୟୋଜିତ ହେବେ ଏବଂ ଯେମିତି ସର୍ବସାଧାରଣ, ଯେମିତି ସାଧାରଣ ଗୋଟିଏ ପିଲା ବି ପାଠ ପଢ଼ୁଛି, ସେହିପରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ସେହିପରି ପାଠ ପଢ଼ିବେ ଏବଂ ନିଜ ଭବିଷ୍ୟତ ଗଢ଼ିବେ। କିନ୍ତୁ ସରକାର ଦେଇଥିବା ଯେଉଁ ପ୍ରତିଶ୍ରୁତିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରିନି। ସେଇଥିପାଇଁ ମଧ୍ୟ ଲୋୟର ପିଏମ୍ଜିରେ ଆସିକି ଯେଉଁମାନେ ଶିକ୍ଷକ ପାଇଁ ପଦବୀ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ସେ ପିଲାଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଆସିକି ଏଠାରେ ଯାହାକି ତାଙ୍କର ଦାବି ରହିଛି ପୂରଣ କରିବା ପାଇଁ ଆସି ଏଠି ଆନ୍ଦୋଳନ କରିଛନ୍ତି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ଦାବି ମଧ୍ୟ ସରକାରଙ୍କ ନିକଟରେ ରଖିଛନ୍ତି। ତେବେ ଦେଖିବା, ପଚାରିବା, ତାଙ୍କ ସହିତ କଥା ହେବା କିପରି ଯେଉଁ ଦାବି ରହୁଛି, କ'ଣ ରହୁଛି ସେ ବିଷୟରେ। ଆପଣଙ୍କ ସବୁ ଦାବି କ'ଣ ରହୁଛି କି ଜଣେ ଯଦି ଦିବ୍ୟାଙ୍ଗଙ୍କ ପାଇଁ?
ଆମେ ଦିବ୍ୟାଙ୍ଗ ପାଇଁ କାମ କରୁଛୁ। ଦିବ୍ୟାଙ୍ଗ ଛୁଆଙ୍କୁ କେମିତି ଶିକ୍ଷା ମିଳିବ, ମେନ୍ ଜିନିଷ ହେଲା ଦିବ୍ୟାଙ୍ଗକୁ ଶିକ୍ଷା ମିଳିବା ଦରକାର। ଶିକ୍ଷା ହେଉଛି ସମସ୍ତଙ୍କ ଗୋଟେ ମୌଳିକ ଅଧିକାର। ଯେମିତି ଜେନେରାଲ ଛୁଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଦିବ୍ୟାଙ୍ଗ ପିଲା ମଧ୍ୟ ଜେନେରାଲ ସ୍କୁଲରେ ନିଜ ଘର ପାଖରେ ରହି ପାଠ ପଢ଼ିବେ। ଏଟା ଆମେ କହୁନୁ, ଏଟା RPWD act କହୁଛି ଆଉ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2010 ମଧ୍ୟ କହୁଛି ଯେ ସ୍ୱତନ୍ତ୍ର ଯେଉଁ ଦିବ୍ୟାଙ୍ଗ ପିଲାଟି ଅଛି, ସେ ସ୍ୱତନ୍ତ୍ର ଶିକ୍ଷା କେମିତି ତା ନିଜ ଘର ପାଖ ସ୍କୁଲରେ ଘରୁ ଯାଇକି ପାଠ ଖାଇବ, ପାଠ ପଢ଼ିବ ଯାଇକି। ଏରକମ ଆମ ଜେନେରାଲ ଛୁଆଟେ ଘରେ ରହୁଛି, ଯାଇକି ସ୍କୁଲ ଯାଉଛି, ପାଠ ପଢ଼ୁଛି, ଆସୁଛି, ଘରେ ରହୁଛି। ସେମିତି ଆଗରୁ କ'ଣ କରାହେଉଥିଲା? ସେଗ୍ରିଗେସନ୍ କରିଦିଆହେଉଥିଲା। ହଁ, ଦିବ୍ୟାଙ୍ଗ ଛୁଆଙ୍କୁ ତାଙ୍କ ଗୋଟେ ଜାଗାରେ ରଖିଦିଅ, ସେମାନଙ୍କୁ ପାଠ ପଢ଼ାଅ। କିନ୍ତୁ ସେ ଜିନିଷଟା ପସିବୁଲ୍ ନୁହେଁ। ଯଦି ସେମାନେ ଗୋଟେ ଜେନେରାଲ ଛୁଆଙ୍କ ସାଙ୍ଗରେ ମିଶିକି ପାଠ ପଢ଼ିବେ, ତାଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ। ସେ ଡେଭଲପମେଣ୍ଟରୁ ଏମାନେ ଦୂରେଇ ଦେଉଛନ୍ତି, ତାଙ୍କୁ ସେଗ୍ରିଗେସନ୍ କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯଥାଶୀଘ୍ର ଯେଉଁ ପୋଷ୍ଟିଂ ଫାଙ୍କା ଅଛି, 7000 ପାଖାପାଖି ଶିକ୍ଷକ ସୁପ୍ରିମକୋର୍ଟରେ ଆପଣ ଦେଇଛନ୍ତି, ସେ ଅର୍ଡ଼ର ଦେଇଛନ୍ତି। ସୁପ୍ରିମକୋର୍ଟ ଅର୍ଡ଼ର ପରେ ଆପଣ ଦେଖେଇଥିଲେ କି ଆମ ପାଖରେ 7000 ସ୍ୱତନ୍ତ୍ର ଶିକ୍ଷକ ଭ୍ୟାକେନ୍ସି ଅଛି। ସେ ଭ୍ୟାକେନ୍ସିକୁ ଆମେ ଚାହୁଁଛୁ ଯଥାଶୀଘ୍ର କେମିତି ଫିଲ୍ଅପ୍ କରାଯାଉ।
ଆପଣଙ୍କୁ ଲାଗୁଛି କି ଏମିତି ଦାବି କଲେ ସରକାର ନିହାତି ଆପଣଙ୍କ କଥା ଶୁଣିବେ, ନା ଆପଣଙ୍କର ଆଜି ଯଦି ସରକାର ଶୁଣିଦିଅନ୍ତି, ଆଜି ଆପଣଙ୍କର ଏଇଟା ଶେଷ ଆନ୍ଦୋଳନ ହେଇପାରେ?
ନା, ଶୁଣନ୍ତୁ, ଆମେ ତ ଦାବି ରଖିବୁ। ଦାବି ଆମର କରିବା ଆମର ଗୋଟେ ହକ୍। ଆମେ ଯେହେତୁ ଭାରତବର୍ଷ ଜନ୍ମ ନେଇଛୁ, ଏଟା ଆମକୁ ହକ୍ ମିଳିଛି, ଆମେ ଦାବି ରଖିବୁ। ଆମର ଆଜି ଦାବି ରହିଲା, ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନଦେବ, ମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ମିଳିବ, ଆମେ ବସି ରହିବୁ। ହେବ ଯଦି ଆଉ କିଛି ସମୟ ପରେ ଆମ ପିଲା ଏକଜୁଟ ହେବୁ, ବିଧାନସଭା ଭିତରକୁ ଘୁଚିବୁ। କାହିଁକି ବସିବୁ ନା ବର୍ତ୍ତମାନ ଚାଲିଛି ବିଧାନସଭା ଅଧିବେଶନ। ସେଇଠି ସବୁ MLA ମାନେ, ମୁଖ୍ୟମନ୍ତ୍ରୀ ମହାଶୟ ମଧ୍ୟ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ସବୁ ମନ୍ତ୍ରୀ ସେଠି ଅଛନ୍ତି, ସବୁ MLA ମାନେ ଅଛନ୍ତି। ଆମେ ତାଙ୍କୁ ଏଇ କ୍ୱେଶ୍ଚନଟା ପଚାରିବୁ କି ସେଇ ଛୁଆଙ୍କୁ ଶିକ୍ଷା ଦେବାରେ କ'ଣ ପ୍ରୋବ୍ଲେମ୍ ହେଉଛି? ସେ ଛୁଆ କ'ଣ ଜନ୍ମ ହେଇକି ଓଡ଼ିଶାରେ ଭୁଲ କରିଦେଇଛି? ଆରେ ଦେଖନ୍ତୁ, ଯେତେ ଅଲଗା ଷ୍ଟେଟ୍, ରାଜସ୍ଥାନ ଦେଖନ୍ତୁ, ବିହାର ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ଏମିତି ବହୁତ ସାରା, ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ସିଏ ବର୍ଷକୁ 50 ଥର ଖୋଲୁଛି ସେ ଗୋଟେ ନିଯୁକ୍ତି, କିନ୍ତୁ ଓଡ଼ିଶାରେ ହେଇପାରୁନୁ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ବାହାବା ବୋଲାଉଛନ୍ତି, ଆମେ ହେଉଛୁ ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମ ଦେଶରେ ଆମ ରାଜ୍ୟ ହେଉଛି ନମ୍ବର 1। ଆରେ ନମ୍ବର 1, ତମ ଦିବ୍ୟାଙ୍ଗ ପିଲାକୁ ଶିକ୍ଷା ଦେଇପାରୁନ, ତମ ଦେଶ କେମିତି ନମ୍ବର 1 ହେଉଛି? କେମିତି ରାଜ୍ୟ ନମ୍ବର 1 ହେଉଛି? ଯଦି ଗୋଟେ ଜେନେରାଲ ପିଲାକୁ ପାଠ ନ ପଢ଼ିବ, ସିଏ ଏମିତି କିଛି କରିକି ଚଳିପାରିବ, କିନ୍ତୁ ଦିବ୍ୟାଙ୍ଗ ପିଲାକୁ ଯଦି ପାଠ ନ ପଢ଼ାଯାଉଛି, ସିଏ କ'ଣ କରିବ? କିଛି କରିପାରିବନି। ସେ ସମସ୍ତ ଦିନ ପାଇଁ ଗୋଟେ ବର୍ଡ଼ନ ହେଇକି ରହିବ, ଲାଷ୍ଟରେ ସେ ସୁଇସାଇଡ଼ କରିବ। ଏଇଟା ଗୋଟେ ଲିଖିତ ଆମର ବିନୀତ ଅନୁରୋଧ ରହୁଛି ଗଭର୍ଣ୍ଣମେଣ୍ଟକୁ, ଯଥାଶୀଘ୍ର ପ୍ରତ୍ୟେକ ଜେନେରାଲ ସ୍କୁଲ ଗୁଡ଼ାକରେ ତ କ'ଣ କରାଯାଉ ନା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ, ଯାହାଦ୍ୱାରା ସେମାନେ ଶିକ୍ଷାରେ ସାମିଲ ହେଇପାରିବେ।
ଆମେ ସକାଳୁ ଆସିକି ଏତେ ପର୍ଯ୍ୟନ୍ତ ବସିଲୁଣୁ, ଆଉ କାହାର ଏପର୍ଯ୍ୟନ୍ତ ଦେଖା ଦର୍ଶନ କିଛି ନାହିଁ। ଆମର ଦାବି ରହୁଛି ଆମକୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ, କାରଣ ସବୁ ଷ୍ଟେଟ୍ରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପୂରଣ ହୋଇସାରିଲାଣି। ସୁପ୍ରିମକୋର୍ଟ ଅର୍ଡ଼ର ଦେଇକି ମଧ୍ୟ ସରକାର ତାକୁ ମାନୁନାହାନ୍ତି। ଆମେ ଆଜିକି 5-6 ବର୍ଷ ହେଲା ବେକାରୀ ହେଇକି ବସିଛୁ, ଆଉ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାରକୁ ଠେଲି ହେଇଯାଉଛି, କାରଣ ଛୋଟ ଛୋଟ ଦିବ୍ୟାଙ୍ଗ ଶିଶୁମାନେ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହେଉଛନ୍ତି। ତେଣୁକରି ସରକାରଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଆମର ସ୍ୱତନ୍ତ୍ର ଶିକ୍ଷା ନିଯୁକ୍ତି ପୂରଣ ହେଉ। ଯେ ପର୍ଯ୍ୟନ୍ତ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଯେମିତିକି ଦେଖୁଥିଲେ କି ସେମାନଙ୍କର ଯାହା ଦାବି ରହିଛି କି ଯେମିତି ଗୋଟିଏ ସାଧାରଣ ଛାତ୍ରଛାତ୍ରୀ ଯେମିତି ପାଠ ପଢ଼ନ୍ତୁ, ସେହିପରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ସହିତ ଯାଇ ପାଠ ପଢ଼ନ୍ତୁ ଏବଂ ଯେଇ ପୋଷ୍ଟ ଗୁଡ଼ିକ ଖାଲି ରହିଛି, ସେଗୁଡ଼ିକ ମଧ୍ୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ସେଇ ପୋଷ୍ଟରେ ଦାୟିତ୍ୱ ଦିଆଯାଉ। ସେଥିପାଇଁ ମଧ୍ୟ ସେମାନେ ଏଠି ଯଦି ଜଣେ ଗୋଟେ ପଟେ ଦେଖାଇବାକୁ ଚାହିଁବି, ସେମାନେ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି। ସଂକୀର୍ତ୍ତନ ମାଧ୍ୟମରେ, ଶାନ୍ତି ଶୃଙ୍ଖଳା ମାଧ୍ୟମରେ ମଧ୍ୟ ସେମାନେ ଏଇ ଯେଉଁ ଆନ୍ଦୋଳନଟି କରୁଛନ୍ତି ଏବଂ ଯଦି ସେମାନଙ୍କର ଦାବି ସରକାର ନ ପୂରଣ କରନ୍ତି, ତେବେ ସେମାନେ ବିଧାନସଭା ଘେରାଉ କରିବେ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଏବଂ ବିଧାନସଭା ଘେରାଉ କରି ସେ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହା ମଧ୍ୟ ପଚାରିବେ ଯେ କାହିଁକି ତାଙ୍କର ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାହା କ'ଣ ପାଇଁ ପୂରଣ କରାଯାଉନାହିଁ। ତେଣୁ ସେଥିପାଇଁ ମଧ୍ୟ ଏଠି ସେମାନେ ଆସି ନିଜର ଦାବି ପୂରଣ କରିଛନ୍ତି ଏବଂ ଯାହା ତାଙ୍କର ଦାବି ରହିଛି, ସେମାନେ ଯଦି ନ ପୂରଣ ହୁଏ, ତେବେ ନିଶ୍ଚୟ ସେମାନେ ଆଜି ବିଧାନସଭା ଘେରାଉ କରିବେ ଏବଂ ଏହି ଆନ୍ଦୋଳନ ତାଙ୍କର ବିଗତ ବହୁତ ଦିନ ଧରି ଚାଲିବ, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ରାଜେନ୍ଦ୍ର ମହାନ୍ତିଙ୍କ ସହ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।